ସେ କାମ ଆପଣ ଦେଖନ୍ତୁ, ଏ ଯେଉଁ କାମ ହେଇଛି ଏତେ ଖରାପ କାମ ହେଇଛି ଯେଉଁଟାକି 2-3 ବର୍ଷ ଭିତରେ ଭୁଷୁଡ଼ି ପଡ଼ିଛି। ଅସୁବିଧା ପାଇଁ ଅଛି। ଆମର ଚାରିଟା ପ୍ରସ୍ତାବ ଆମେ ରଖିଛୁ। ଯେଉଁ ଚାରିଟା ପ୍ରସ୍ତାବ ଆମେ ପୂର୍ବରୁ ବି ଆମ ମାନେ ଆସିକି କୁଳପତି ଆଉ ଆମର କୁଳ ସଚିବମାନଙ୍କୁ କହିଥିଲୁ। ତ ଆମର ନଭେମ୍ବର 3ରେ ବି ଆମେ ଆସିକି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଲ୍ଭ ହେଇପାରିଲାନି। ଆମେ ଚାହୁଁଛୁ ଆମର ଯେଉଁ ମେନ୍ ଗେଟ୍, ପିଲାମାନେ ବହୁତ ଅସୁବିଧାରେ ଆସୁଛନ୍ତି। ଯଦି ଜଣେ ଆସିବାକୁ ପଡ଼ିବ 2-3 କିଲୋମିଟର ବୁଲିକି ଆସୁଛି। ଆମେ ଚାହୁଁଛୁ ଗୋଟେ ଅଲଗା ଗେଟ୍ ହେବା ପାଇଁ। ସେଇ ଗେଟ୍ଟା ଆମକୁ କହିଥିଲେ ହେବା ପାଇଁ, କିନ୍ତୁ ଏବେ ଯେଉଁ ଏମିତି ପରିସ୍ଥିତି, ଆମକୁ ଯେତେବେଳେ ପୂର୍ବଥର ଆମେ ଯାଇ କମ୍ପ୍ଲେନ୍ କରିଥିଲୁ କି ଗେଟ୍ ହେବା ପାଇଁ, ରେଜିଷ୍ଟର ସାର୍ କହିଲେ ଆମର ଯେଉଁ RL gate ଅଛି ସେଇ ଗେଟ୍ରେ ହେବ। କିନ୍ତୁ ସେଇ ଗେଟ୍ଟା ଏବେ ଠିକ୍ ଟାଇମ୍ରେ, ଅଫିସିଆଲ ଟାଇମ୍ରେ 10ରୁ 6 ବନ୍ଦ କରିଦେଉଛନ୍ତି। ସେଥିପାଇଁ ବି ପିଲା ଅସୁବିଧା ହେଉଛନ୍ତି। ଆମେ ଏଠି ରଙ୍ଗ ରୁଟ୍ରେ ବି ପିଲା ଆସିଲା ବେଳକୁ ପିଲାମାନଙ୍କର କାହାର ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି, ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଆଉ ଗୋଟେ ନୂଆ ଗେଟ୍। ଆମର ସେକେଣ୍ଡ ପ୍ରସ୍ତାବ ରହୁଛି, ଯେଉଁ ଆମର ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ପାର୍କ ହେଇଛି, ସେ ପାର୍କରେ 2019 ଆଉ 20 ମସିହାରେ ହେଇଥିଲା। ତ ସେଥିରେ ଜଣେ ଅରୂପ ନାୟକ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ନେଇ କାମ କରିଥିଲେ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଇଛି, ସେ କାମ କରିଛନ୍ତି, ସେ କାମ ଆପଣ ଦେଖନ୍ତୁ, ଏ ଯେଉଁ କାମ ହେଇଛି ଏତେ ଖରାପ କାମ ହେଇଛି ଯେଉଁଟାକି 2-3 ବର୍ଷ ଭିତରେ ଭୁଷୁଡ଼ି ପଡ଼ିଛି। ଏଇସବୁ କାମ ହେଇଛି ଯେଉଁଟାରେ କି ଆମେ ଯଦି ଏତେ ଏତେ ମାନେ ହଇରାଣ ହେଇଛୁ, ଆଉ ତାପରେ ଅପରିଷ୍କାର ପରିସ୍ଥିତି ଆସିଛି ସେ ପାର୍କରେ, ଯେଉଁଟାକି ସେଇଟାକୁ ଆମେ ଚାହୁଁଛୁ କି ଏବେ ତାର ମାନେ ଭଲସେ ସଫାସଫି ହେଇକି ମାନେ କାମ ରଖାଯାଉ। ଆଉ ହେଉଛି ତ ସେଇ ତାଙ୍କୁ ଆଉ ଦୁବାରା ନେକ୍ସଟ ଟାଇମ୍ ପାଇଁ କାମ ନ ଦିଆଯାଉ। ଏବେ ଯେଉଁ ନାକ୍ ଟିମ୍ ଆସିଛି, ସେଥିରେ ତାଙ୍କୁ ଯେଉଁ ରଙ୍ଗ କଲର ବଗେରା ଯେକୌଣସି ସବୁ କାମ, ତାଙ୍କୁ ହିଁ କ'ଣ ପାଇଁ କଣ୍ଟ୍ରାକ୍ଟ ଦିଆଯାଉଛି? ସେଇ ପୁଣି ସେଇ କୂଳ ସଚିବ, ସେଇ କୁଳପତି, ସେଇମାନଙ୍କୁ ହିଁ ଡାକିକି ଦଉଛି। ଯେଉଁମାନଙ୍କ ନାଁରେ ଏତେ ଏଲିଗେସନ ଅଛି, ସେଇମାନଙ୍କୁ ହିଁ ଡାକି ଦଉଛି। ଆଉ କେହି ନାହାନ୍ତି, ତାଙ୍କୁ ଆଉ କାହାକୁ ଦେଇପାରିବେନି। ଏଇ ହେଉଛି। ଆଉ ଗୋଟେ ହେଉଛି ଯେଉଁ ଆମର 5 ନମ୍ବର ହଷ୍ଟେଲ, ଲେଡିଜ୍ ହଷ୍ଟେଲରେ ତାର ଛାତ ବି ଭୁଷୁଡ଼ି ପଡ଼ିଥିଲା। ଏବେ ହିଁ ଜଷ୍ଟ କାମ ହେଇଥିଲା, ତା ସେଟା ବି ଭୁଷୁଡ଼ି ପଡ଼ିଛି। ଏଇ NBCC ଅଣ୍ଡରରେ କାମ ହେଇଥିଲା। ଆଉ ସେଇମାନଙ୍କୁ ହିଁ କାମ ଦିଆହେଉଛି ଯେଉଁମାନଙ୍କ କାମ ଖରାପ କରୁଛନ୍ତି। ଆଉ କ'ଣ କଣ୍ଟ୍ରାକ୍ଟର ଆମର କେହି ନାହାନ୍ତି କି ଆଉ କେହି କହିପାରିବେନି? ଆଉ ହେଉଛି ଗୋଟେ ଆମର ହେଉଛି ତୃତୀୟ ପ୍ରସ୍ତାବ ହେଉଛି ଯେଉଁ ସୋଲାର ଲାଇଟ୍ ପାଇଁ ମାନେ ୟୁନିଭର୍ସିଟି ସାରା ସୋଲାର ଲାଇଟ୍ ଲଗାଯାଇଥିଲା, କିନ୍ତୁ ସେ ସୋଲାର ଲାଇଟ୍ ଏବେ କୌଣସି ମାନେ ଠିକ୍ କାମ କରୁ ହିଁ ନାହିଁ। ଗୋଡ଼ା ଏତେ ସବୁ ଡିପାର୍ଟମେଣ୍ଟ ସବୁ କହନ୍ତି ରାସ୍ତାରେ ଲଗାଯାଇଛି, କିନ୍ତୁ ଏବେ ହେଉଛି ଟୋଟାଲି କାମ କୋଉଟା ବି କରୁନି। ଗୋଟେ ଗୋଟେ ଯୋଉଟା କରୁଛି, ତାର ସାଉଣ୍ଡ ଏମିତି ଆସୁଛି, ସେଠି ରହିପାରିବେନି। ଏମିତି ମାନେ ଏମିତି ଖରାପ କାମ କରାହଉଛି, କହିବାର ହିଁ ନାହିଁ। ଆଉ ଗୋଟେ ହେଉଛି ଆମର ପ୍ରସ୍ତାବ ଅଛି, 4 ନମ୍ବର ପ୍ରସ୍ତାବ, ଯୋଉ ଫ୍ରି ସିଡ଼ିଂ ହେଉଛି ତା ନାଁରେ 50-60 ଲକ୍ଷ ଲେଖା ପୁରା ୟୁନିଭର୍ସିଟି ଆଣା ହେଉଛି, କିନ୍ତୁ ସେ କାମ ଟୋଟାଲି କିଛି କରୁନାହାନ୍ତି। ଯୋଉ ଭଳିଆ ଅପରିଷ୍କାର ସେମିତି ରହୁଛି ୟୁନିଭର୍ସିଟି। ତ ସେଥିପାଇଁ ଆମେ ଚାହୁଁଛୁ ଯୋଉ କାମଟା ଆମର ଭଲ ହବ, ଆଉ ଯୋଉ ଯେକୌଣସି ଆମେ ଯୋଉ ଚାରିଟା ହିଁ ପ୍ରସ୍ତାବ ରଖୁଛୁ, ସେଇ ପ୍ରସ୍ତାବ ଯେମିତି ଆମର ଯେମିତି ଫୁଲଫିଲ୍ ହବ, ସେଥିପାଇଁ ଆମେ ଏଇସବୁ ପ୍ରେସମେଣ୍ଟ କରୁଛୁ।